ଟ୍ରମ୍ପଙ୍କ ବିଜୟ ଯାତ୍ରା। ପୁଣି ଆମେରିକା ରାଷ୍ଟ୍ରପତି ଚୌକିକୁ ଫେରିବେ କି ଡୋନାଲ୍ଡ ଟ୍ରମ୍ପ? ଅପରାଧିକ ମାମଲାରେ ଜଡ଼ିତ ସତ୍ତ୍ୱେ ଟ୍ରମ୍ପଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ରାଷ୍ଟ୍ରପତି ଆସନ ଆଡ଼କୁ ଅଗ୍ରସର ହେଉଛନ୍ତି ଟ୍ରମ୍ପ। ସାଉଥ କାରୋଲିନାରେ ରିପବ୍ଲିକାନ ପ୍ରାଇମ୍ ନିର୍ବାଚନରେ ନିକି ହେଲିଙ୍କୁ ପରାସ୍ତ କରିଛନ୍ତି ଟ୍ରମ୍ପ। ନିକିଙ୍କୁ ତାଙ୍କ ଜନ୍ମମାଟିରେ ପରାସ୍ତ କରି ରିପବ୍ଲିକାନ ପାର୍ଟିର ଜଣେ ଦୃଢ଼ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନିର୍ବାଚନରେ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲୋକେ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନିର୍ବାଚନ ପରେ ଆସିଥିବା ସର୍ଭେ ରିପୋର୍ଟ ଅନୁସାରେ ତାଙ୍କ ବିଜୟ ନିଶ୍ଚିତ କୁହାଯାଉଛି। ସାଉଥ କାରୋଲିନାର ମୂଳ ବାସିନ୍ଦା ନିକି ଦୁଇ ଦୁଇ ଥର ଗଭର୍ଣ୍ଣର ରହିଥିଲେ ବି ଟ୍ରମ୍ପଙ୍କ ଆଗରେ ପରାସ୍ତ ହୋଇଛନ୍ତି। ରିପବ୍ଲିକାନ ପାର୍ଟିରେ ନିକି ଏକମାତ୍ର ପ୍ରାର୍ଥୀ, ଯିଏ ଟ୍ରମ୍ପଙ୍କ ପାଇଁ ପ୍ରତିବନ୍ଧକ ଥିଲେ। ଏହି ପରାଜୟ ପରେ ସେ ରାଷ୍ଟ୍ରପତି ପଦ ଦୌଡ଼ରୁ ବାହାର ହେବାର ଆଶଙ୍କା ବଢ଼ିଛି। ପୂର୍ବରୁ ଦକ୍ଷିଣ କ୍ୟାରୋଲିନା, ହ୍ୟାମ୍ପସାୟାର, ନେଭାଦା ଓ ୟୁଏସ୍ ଭର୍ଜିନ୍ ଆଇଲ୍ୟାଣ୍ଡର ପ୍ରଦେଶ ନିର୍ବାଚନରେ ଟ୍ରମ୍ପ ବାଜି ମାରିସାରିଛନ୍ତି। ଆସନ୍ତା ନଭେମ୍ବରରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ହେବ। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। କ'ଣ କହିବେ, ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତି ଚାଲିଛନ୍ତି ଟ୍ରମ୍ପ, ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି କି ପ୍ରଫେସର ବସା କି ଟ୍ରମ୍ପଙ୍କର ଲୋକପ୍ରିୟତା ବଢ଼ି ଚାଲିଛି?
ଦେଖନ୍ତୁ, ତାଙ୍କର ଡେମୋକ୍ରାଟିକ ପ୍ରୋସେସ ହେଇପାରେ ନମ୍ବର ୱାନ୍ କଣ୍ଟ୍ରିର, କିନ୍ତୁ ତାଙ୍କର ପ୍ରୋସେସ ଅଫ ଇଲେକ୍ସନ, ଯୋଉଟା ପ୍ରେସିଡେନ୍ସିଆଲ ଇଲେକ୍ସନଟା ବହୁତ ଜଟିଳ, ଇଣ୍ଡିଆ ପରି ସରଳ ନୁହଁ। ଏବଂ ସେଥିରେ ଆମେ ଦେଖୁଛୁ ତାଙ୍କର ଦୁଇଟି ପାର୍ଟି, ରିପବ୍ଲିକାନ ଏବଂ ଡେମୋକ୍ରାଟିକ ପାର୍ଟି। ତେବେ ରିପବ୍ଲିକାନ ପାର୍ଟିର ଯୋଉ ବର୍ତ୍ତମାନ ନମିନେସନ ପାଇଁ ପ୍ରୋଫାଇଲରେ ହେଲିକୁ ସେ ରେସରେ ଥିଲେ ଆମର ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ବର୍ତ୍ତମାନ ରିପବ୍ଲିକାନ ପାର୍ଟିରେ ସିଏ 1216 ନମିନେସନ ପାଇଁ ଯେ ରହିବ ଦାବେଦାର, ତାକୁ 1216 ଡେଲିଗେଟ୍ସର ଆବଶ୍ୟକ ଅଛି ସମର୍ଥନ। ତେବେ ବର୍ତ୍ତମାନ ଚାରୋଟି ଷ୍ଟେଟରେ ଯାହା ଦେଖାଯାଉଛି ରେଜଲ୍ଟ, ଯେମିତି ଆଜିକା କଥା ଆପଣ ଦେଖନ୍ତୁ, ଯୋଉ ସାଉଥ କାରୋଲିନା ପ୍ରାଇମେରୀରେ ସେଥିରେ ସିଏ
ପ୍ରଫେସର ବସା, ନିକିଙ୍କୁ ନିଜ ଜନ୍ମମାଟିରେ ସେ ଯେଉଁଭଳି ଭାବରେ ହରାଇଲେ, ତାପରେ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହୋଇଛି କୁହାଯାଇପାରେ ଯେ ରିପବ୍ଲିକାନ ପାର୍ଟିର ମାନେ ସବୁଠାରୁ ଦୃଢ଼ ପ୍ରାର୍ଥୀ ବର୍ତ୍ତମାନ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, ପ୍ରଫେସର ବସା?
ଚଏସ୍ ବେସରେ ଯଦି କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ପଲିଟିକାଲ ଗ୍ରାଉଣ୍ଡରେ ଭଲ ଅଛନ୍ତି। ଏବଂ ଯଦି ଆମେ ଦେଖିବା ତାଙ୍କର ଲିଗାଲ କେସରେ ଯେତିକି ତାଙ୍କର ରହିଛି ପ୍ରାୟ ପ୍ରିଭିୟସ ଇୟରୁ। ଏବଂ ଆଉ ଗୋଟେ କଥା ରହିଛି, ରାଷ୍ଟ୍ରପତି ପଦ ପାଇଁ ଯେତେବେଳେ ବର୍ତ୍ତମାନ ନିକି ହେଲି ରେସ୍ରେ ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆଜି ଡବଲ ଡିଜିଟର ଫିଗର ସେ ପାଇଛନ୍ତି ତାଙ୍କ ଜନ୍ମମାଟିରୁ, ନିକି ହେଲିଙ୍କ ଜନ୍ମମାଟିରୁ। ଏବଂ ଯେମିତି ମୁଁ କହୁଥିଲି, 1216 ଡେଲିଗେଟ୍ସଙ୍କ ସମର୍ଥନ ଆବଶ୍ୟକ ହୋଇଥାଏ ନମିନେସନ ପାଇଁ। ତେବେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଲୋକପ୍ରିୟତା ହିସାବରେ।
କିନ୍ତୁ ପ୍ରଫେସର ବସା, ଲୋକପ୍ରିୟତା ହିସାବରେ ଯୋଉ ଆଗରେ ଅଛନ୍ତି, ସେ ଅପରାଧିକ ମାମଲା ଥିବା ସତ୍ତ୍ୱେ ତାଙ୍କ ଲୋକପ୍ରିୟତା ଯେଉଁଭଳି ଭାବରେ ବଢିବାରେ ଲାଗିଛି, ଇଏ କୋଉଠି ନା କୋଉଠି ଚକିତ କରୁନି କି ପ୍ରଫେସର ବସା?
ନିହାତି, କାରଣ ଯେତେବେଳେ କନଭିକ୍ଟେଡ ହେଇଥିବେ, ଯେତେ ଆଗରୁ ବହୁତ ଥର ମଧ୍ୟ ସେ ଆରେଷ୍ଟ ହେଇଥିଲେ ଘଣ୍ଟେ 2 ଘଣ୍ଟା ବା ଯେମିତି ଗୋଟେ ଦିନ ପାଇଁ, ଏବଂ ସେଥିରେ ମଧ୍ୟ ତାଙ୍କୁ ଛୁଟ ମିଳିଥିଲା। ତେବେ ଜେଲରେ ଥିଲେ ମଧ୍ୟ ଆମେରିକାର ପ୍ରୋସେସ ରହିଛି, ସେମାନେ ଏଇ ନିର୍ବାଚନ ଲଢି ପାରିବେ। ବର୍ତ୍ତମାନ କଥା ରହିଲା ସମର୍ଥନ ଯୋଉ ଡେଲିଗେଟ୍ସ ମାନଙ୍କର ପ୍ରାଇମେରୀ ଷ୍ଟେଜରେ, ଷ୍ଟେଟ୍ ପ୍ରାଇମେରୀ, ଦେନ୍ ତାଙ୍କର ହଉଛି କକସ ମାଧ୍ୟମରେ। ତେବେ ବର୍ତ୍ତମାନ ଷ୍ଟେଟ୍ ପ୍ରାଇମେରୀରେ ଯେ ଡେଲିଗେଟ୍ସ ମାନଙ୍କର ସମର୍ଥନ ସେ ପାଉଛନ୍ତି, then he was eligible for the President of America. ତାପରେ ଫାଇନାଲ ଷ୍ଟେଜରେ ତାଙ୍କର ଯୋଉ ହାତ ଟେକିକି ଡେଲିଗେଟ୍ସ ମାନଙ୍କର ଭୋଟ ସମର୍ଥନ ଜଣାଯାଇଥାଏ। ତେଣୁ
ବିଲକୁଲ, ଫାଇନାଲ ରିଜଲ୍ଟ ତ ସେତେବେଳେ ଜଣାପଡ଼ିବ ଯେତେବେଳେ ନଭେମ୍ବରରେ ରାଷ୍ଟ୍ରପତି ଇଲେକ୍ସନ ହେବ, ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଟ୍ରମ୍ପଙ୍କର ବିଜୟ ଯାତ୍ରା ଚାଲିଛି ଏବଂ ତାଙ୍କର ଲୋକପ୍ରିୟତା ଅପରାଧିକ ମାମଲାରେ ଜଡ଼ିତ ଥିବା ସତ୍ତ୍ୱେ ବଢ଼ିବାରେ ଲାଗିଛି, କୌଣସି ନା ଇଏ କୋଉଠି ନା କୋଉଠି ଚକିତ କରୁଛି। ଗୋଟିଏ ପରେ ଗୋଟିଏ ସେ ଜିତି ଚାଲିଛନ୍ତି। ଏବେ ନିକିଙ୍କୁ ମଧ୍ୟ ସେ ନିଜ ଜନ୍ମମାଟିରେ ହରାଇଛନ୍ତି, ତାପରେ ରିପବ୍ଲିକାନ ପାର୍ଟିର ସେ ଜଣେ ଦୃଢ଼ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ବୋଲି କୁହାଯାଇପାରେ। ତେଣୁ ଏବେଠୁ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି କି ଟ୍ରମ୍ପ କ'ଣ ପୁଣି ଥରେ ରାଷ୍ଟ୍ରପତି ଚୌକିକୁ ଫେରିବେ କି? ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।